ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ବନ୍ଧନ ବ୍ୟାଙ୍କକୁ ନିଯୁକ୍ତି ଆସିଥିବା ନିଯୁକ୍ତି। ମୁଁ ଆପଣଙ୍କୁ ମଧ୍ୟ ଆପ୍ଲାଏ କେମିତି କରନ୍ତି ତା ମଧ୍ୟ କହିବି, ଯାହାକି ଏଠାରେ ବହୁତ ପ୍ରକାର ପଦବୀ ଆସିଛି, ମଲ୍ଟିପୁଲ୍ ପୋଷ୍ଟ ଏଠାରେ ଆସିଅଛି ନିଯୁକ୍ତି। ମୁଁ ଆପଣଙ୍କୁ କହିବି କେମିତି ଏଠାରେ ଆବେଦନ କରିବେ। ମାଗଣାରେ ହିଁ ଆବେଦନ କରିବାକୁ ହେବ, କେବଳ ରିଜ୍ୟୁମ୍ ଅପଲୋଡ଼ କରିକି। ବନ୍ଧନ ବ୍ୟାଙ୍କରେ ଆସିଥିବା ରିକ୍ରୁଟମେଣ୍ଟ। ଏହି ବନ୍ଧନ ବ୍ୟାଙ୍କରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ବନ୍ଧନ ବ୍ୟାଙ୍କରୁ ଆସିଥିବା ନିଯୁକ୍ତି ହେଉଛି branch manager, business development manager, clerk, collection officer, customer relation manager, customer service executive। ତାପରେ ଏଠି ଆମେ ଦେଖିବା finance and accountant, general manager, manager, head of operator, ଯାହାକି provider officer, recovery officer, relation manager, export officer, network engineer, ଯାହାକି ଭ୍ୟାକେନ୍ସି ଅଛି ଭାଇରସ୍। ଆପ୍ଲାଏ ମୋଡ଼ ଏଠାରେ ଅନଲାଇନ୍ରେ କରାଯିବ। ଏକ୍ସପିରିଏନ୍ସ ଏଠାରେ ମାଗିଛି ଫ୍ରେସର ପିଲା, କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ, କେବଳ ଫ୍ରେସର ପିଲା ଆପଣ ଆବେଦନ କରିବେ। ଏକ୍ସପିରିଏନ୍ସ ଥିଲେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା ସିଲେକ୍ସନ୍ ପ୍ରୋସେସ୍ ଏଠାରେ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ଏଠାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଜବ୍ ଲୋକେସନ୍ ରହିବ ଆକ୍ରସ୍ ଇଣ୍ଡିଆ। ତାପରେ ଦେଖିବା ଯଦି ସେମାନେ ଦେଖନ୍ତୁ, ଏଠାରେ ମ୍ୟାକ୍ସିମମ୍ ଏଜ୍ 18ରୁ 40 ହେଇଥିଲେ ଆପଣ ଆବେଦନ କରିପାରିବେ। ମିନିମମ୍ 18ରୁ 40 ଯଦି ଆପଣଙ୍କୁ ଏଜ୍ ଲିମିଟେଡ଼ ହେଇଥିବ, ତାହେଲେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜେନେରାଲ, OBC ପାଇଁ କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। SC ST ପାଇଁ ମଧ୍ୟ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କ୍ୱାଲିଫିକେସନ୍ ଏଠାରେ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି ନା ଏଠାରେ 10th, 12th, bachelor degree, PG, engineering pass ଯଦି କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ମାନେ ମୁଁ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିବେ, ବନ୍ଧନ ବ୍ୟାଙ୍କ କ୍ୟାରିୟର ଉପରେ ଆସିବ। "Thank you, your interesting career opportunity, Bandhan Bank." ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି କ୍ଲୋଜ୍ ଉପରେ କ୍ଲିକ୍ କରିବେ। ଏଠି ଦେଇଛି ପ୍ରଫେସନାଲ, ତାପରେ ଏକ୍ଜିକ୍ୟୁଟିଭ୍ ୱାର୍କ। ତଳକୁ ଆସିବେ, ଏଠି ଜଏନ୍ ନାଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ତଳକୁ ଆପଣ ଆସିବେ। ଦେଖନ୍ତୁ, "Which your job role and location executive." ଆପଣ ଏଠାରେ ଦେବେ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ଆପଣମାନେ। ବ୍ୟାଙ୍କିଂ ଅପରେଟର, କଷ୍ଟମର ସର୍ଭିସ୍ ମୁଁ କ୍ଲିକ୍ କଲି। ତାପରେ ଲୋକେସନ୍ ଏଠାରେ ମୁଁ ଓଡ଼ିଶା ପକାଇଲି। ଓଡ଼ିଶା। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲି। ପ୍ରଥମଟା ଦେଖନ୍ତୁ, ଠିକ୍ ଚିହ୍ନ ହୋଇଗଲା। ତାପରେ your self, ଆପଣ ନେମ୍ ଦେବେ, ଜେଣ୍ଡର, ତାପରେ date of birth, current pin, state ଯାହାକି ଏଠାରେ ଦେବ କେଉଁ ଷ୍ଟେଟ୍ ଆପଣଙ୍କର। ତାପରେ ଏଠାରେ ଟାଉନ୍, ସିଟି ଆସିବ ଭାରି। Highest qualification, passing year, experience ନା ଫ୍ରେସର୍। ଆପଣ ଯଦି ଏକ୍ସପିରିଏନ୍ସ ଥିବେ, ତ ଆପଣ ଏକ୍ସପିରିଏନ୍ସ ଦେବେ, ଫ୍ରେସର୍ ନହେଲେ କ୍ଲିକ୍ କରିବେ। ତାପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଗ ଧାଡ଼ିକୁ ଯାହାକି ଆସିବ କେଉଁଠିକି ଆପଣଙ୍କ 3 ନମ୍ବରରେ, ଯେଉଁଟା ଆପଣଙ୍କ ରିଜ୍ୟୁମ୍ ଅପଲୋଡ଼ ହେବ। ଏତିକି କାମ କେବଳ ଆବେଦନ ପ୍ରକ୍ରିୟା, କୌଣସି ଏଠାରେ କଷ୍ଟ ବି ନାହିଁ, ପୁରା ସହଜ ଆବେଦନ ପ୍ରକ୍ରିୟା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।